ପୁଣି ନିର୍ବାଚନ ମଇଦାନରେ ହେଭିୱେଟ୍ ବିଜେଡି ନେତା ପ୍ରଦୀପ ମହାରଥୀ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଜି ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଛନ୍ତି ମହାରଥୀ। ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ପ୍ରଦୀପ ମହାରଥୀ ଆଶାବାଦୀ ଥିବାବେଳେ ପିପିଲିରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ସେ କହିଛନ୍ତି। ପୂର୍ବପରି ପିପିଲିରେ ନବୀନଙ୍କ ଲୋକପ୍ରିୟତା ଏବଂ ଜନସାଧାରଣଙ୍କର ସହଯୋଗ ତାଙ୍କ ପ୍ରତି ରହିବ ବୋଲି ସେ ଆଶାବାଦୀ ଅଛନ୍ତି। ପ୍ରଦୀପ ମହାରଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ।
ଆଜି ବିଜେଡି ଟିକେଟରେ ନମିନେସନ୍ ଦାଖଲ କରିବେ ପ୍ରଦୀପ ମହାରଥୀ। ନିଜ ସମର୍ଥକମାନଙ୍କୁ ଧରି ବର୍ତ୍ତମାନ ପ୍ରଦୀପ ମହାରଥୀ ବାହାରିଛନ୍ତି ନମିନେସନ୍ ଦାଖଲ କରିବାକୁ। ସାର୍ ଦେଖନ୍ତୁ, ଆଜି ଆପଣ ନମିନେସନ୍ ଦାଖଲ କରିବାକୁ ବାହାରିଛନ୍ତି, କ'ଣ କହିବେ?
ପ୍ରଭୁ ବାଟ ମହାବୀର, ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଏବଂ ମୋର ରାଜନୈତିକ ଗୁରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସହଯୋଗ ନେଇ ନୋମିନେସନ୍ ପକାଇବାକୁ ଯାଉଛି। ଡେଲାଙ୍ଗ ପିପିଲିର ହଜାର ହଜାର ଅଗଣିତ କୃଷକ, ଶ୍ରମିକ, ମହିଳା, ଯୁବକ, ଛାତ୍ରଙ୍କ ସହଯୋଗ ଆଶୀର୍ବାଦରେ ବିଜୟର ଟୀକା ପିନ୍ଧିବା ପାଇଁ ଆଶା ରଖିଛୁ।
ସାର୍ ଦେଖନ୍ତୁ, ଆପଣ ଛଅ ଛଅ ଥର ଏଠି ନିର୍ବାଚିତ ହୋଇଛନ୍ତି, ପୁଣି ସପ୍ତମ ଥର ମଧ୍ୟ ନିର୍ବାଚିତ ହେବାକୁ ଆଶା ରଖିଛନ୍ତି। ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ କିଏ ରହିବ, କଂଗ୍ରେସ, ବିଜେପି?
କଂଗ୍ରେସ ରହିବ।
ଦେଖନ୍ତୁ, କଂଗ୍ରେସ ମଧ୍ୟ ତାର ଟିକେଟ୍ ଘୋଷଣା କରିସାରିଲାଣି, ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଟିକେଟ୍ ପାଇସାରିଲେଣି। ତ ଏଠି ତ୍ରିମୁଖୀ ଲଢ଼େଇ ହେବ ନା କେବଳ କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେବ?
ତ୍ରିମୁଖୀ ଲଢ଼େଇ ହେବ।
ତ ଦେଖନ୍ତୁ, ଆଉ ଅନେକ କିଛି ଆଶା ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଯେତେବେଳେ ନିର୍ବାଚିତ ହେବେ, ଲୋକମାନଙ୍କ ପାଇଁ ଏ ଅଞ୍ଚଳର ବିକାଶ ନେଇ କ'ଣ ସବୁ ଆଶା ରଖିଛନ୍ତି ଆପଣ?
ଯାହା ଲୋକ ଦେଖିଛନ୍ତି, ଯେଉଁ ଅଧୁରା କାମ ରହିଯାଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି।
ସାର୍ ଦେଖନ୍ତୁ, ଯେହେତୁ ଯୁବ ସମାଜ ଏବେ ବହୁତ ଚାକିରି ଅଭାବ ରହୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯିବ କି ଆପଣ?
ଶୁଣନ୍ତୁ, ମିଛ କହିକି ମୁଁ ରାଜନୀତିରେ ବଞ୍ଚିବାକୁ ଚାହେଁ ନା। ଯତ୍ପରନାସ୍ତି ଚେଷ୍ଟା କରିବି ବେକାର ଯୁବକଙ୍କୁ ଥଇଥାନ କରିବା ପାଇଁ।
ଏଠି ମୋଦିଙ୍କ ପ୍ରଭାବ ବେଶୀ ରହିବ ନା ନବୀନଙ୍କ ଲୋକପ୍ରିୟତା ବେଶୀ ରହିବ?
ମୋଦିଙ୍କ ପ୍ରଭାବ ଟିକିଏ ରହିବ ନାହିଁ, ଏଠି ନବୀନ ଲହରୀ ରହିବ।
ଯାହା ଆପଣମାନେ ଶୁଣୁଥିଲେ, ଏଠି ନବୀନଙ୍କ ଲୋକପ୍ରିୟତା ଓ ଜନସାଧାରଣଙ୍କ ସହଯୋଗରେ ବିପୁଳ ଭୋଟରେ ବିଜୟ ଲାଭ କରିବେ ପ୍ରଦୀପ ମହାରଥୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।